ଶକ୍ତି ଏବଂ ଈଶ୍ୱରଙ୍କର ଅନୁଗ୍ରହରେ ବଢେଇବାର ଉପାୟ। ଏଇ ଶୀର୍ଷକରୁ ଦେଖିବା ଆମେ ପିଲାମାନଙ୍କୁ କି ପ୍ରକାର ଜ୍ଞାନରେ ବଢେଇବା, ଶକ୍ତିରେ ବଢେଇବା ଆଉ ଈଶ୍ୱରଙ୍କର ଅନୁଗ୍ରହରେ ତାଙ୍କୁ ବଢେଇବାର ଉପାୟକୁ ଜାଣିବା। ଲୂକ ପୁସ୍ତକ ଆମେ ଦେଖୁଛୁ, ମାଥିଉ ସାରିଲୁ, ମାର୍କ ସାରିଲୁ, ଏବେ ଲୂକ 2 ପର୍ବ ସରିବାକୁ ଯାଉଛି 39ରୁ 52 ପଦ ମଧ୍ୟରେ। ଗତ ଥର ଆମେମାନେ ଦେଖିଥିଲୁ ଜଣେ ଭକ୍ତ ପତି ପତ୍ନୀ କି ପ୍ରକାର ହବା ଆବଶ୍ୟକ, ପୁରୁଷ ସ୍ତ୍ରୀର ଚରିତ୍ର, ଧାର୍ମିକ ଏବଂ ଭକ୍ତର। ସେଇଟା ଭିଡ଼ିଓ କେମିତି ଡିଲିଟ୍ ହେଇଯାଇଛି, ସେଟା ଅପଲୋଡ କରିପାରିନି ୟୁଟ୍ୟୁବରେ, ସେଥିପାଇଁ ମୁଁ ଟିକେ ଝଲକ ଦେଇ ଦଉଛି। ଆମେ ଜଣେ ପୁରୁଷ ଏବଂ ସ୍ତ୍ରୀ, ଧାର୍ମିକ ଏବଂ ଭକ୍ତ, ତାର ଚରିତ୍ର କ'ଣ ହେବା ଦରକାର, ଆଉ ସେଟା ଆମେ ପଢିଥିଲୁ ସେଇ ଲୂକ 2 ପର୍ବ ତାର 21 ପଦରୁ 38 ପଦ ଯାଏ। ଆଉ ସେଇ ଭକ୍ତ ଏବଂ ଧାର୍ମିକ ସେମାନେ ତାଙ୍କର ପିଲାମାନଙ୍କୁ ଶକ୍ତିରେ, ଜ୍ଞାନରେ ଆଉ ଈଶ୍ୱରଙ୍କର ଅନୁଗ୍ରହରେ ବଢାଇ ପାରିବେ। ଅନ୍ୟମାନେ ପାରିବେ, ଅନ୍ୟମାନେ ପାରିବେ ନାହିଁ। ଆମକୁ ବଢେଇଲା ବେଳକୁ, ଠିକ ଦିଗ୍ଦର୍ଶନ ଦେଲା ବେଳକୁ ଆମ ବାପା ନାହାନ୍ତି, ମରିଯାଇଥିଲେ। ମୁଁ ଚାକିରି ପାଇଲି 93 ମସିହା, 92 ମସିହାରେ, 93 ମସିହାରେ ସେ ମରିଗଲେ। ସେ ଚାକିରି ପାଉଥିବା ସମୟରେ ମୋତେ ଗାଇଡ କରିବାର ଥିଲା, କାରଣ ସେ ସେତେବେଳକୁ ରିଟାୟାର୍ଡ ହେଇଥାନ୍ତେ, ତାପରେ ମୋତେ କହିଥାନ୍ତେ, କିନ୍ତୁ ବାପା ନାହାନ୍ତି, ଚାଲିଗଲେ। କିନ୍ତୁ ଆମେ ଆମର ପିଲା ଚାକିରି ପାଇଲା, ଗୋଡ଼େ ଗୋଡ଼େ ଜଗିଛୁ, ପରାମର୍ଶ ଦଉଛୁ। ଆଜି ତାକୁ କହିଲି, ତୁ ଏପଟ ସେପଟ କରୁଛୁ, ସବୁର କଥା ମତେ କହିବୁ, ହିସାବ ଦବୁ, ତାପରେ ଯାଇ, ନହେଲେ ଭୁଲଭାଲ ହେଇଯାଉଛି। ଆଜି ତାକୁ କହିଛି ସକାଳେ, ବଞ୍ଚିବା ଦରକାର, ବଞ୍ଚି ପିଲାମାନଙ୍କୁ ବଞ୍ଚେଇବା ଦରକାର, ଆଉ ପିଲାମାନଙ୍କର ପିଲା କି ପ୍ରକାର ବ୍ୟବହାର ହେଉଛନ୍ତି ତାକୁ ମଧ୍ୟ ଦେଖିବା ଦରକାର। ଆଉ ସେଥିପାଇଁ ଧାର୍ମିକ ହବା ଦରକାର ଆଉ ଭକ୍ତ ହବା ଦରକାର। ଆଉ ଧାର୍ମିକ ଏବଂ ଭକ୍ତ ପୁରୁଷ ସ୍ତ୍ରୀର ଚରିତ୍ର ଆମେ ଗତ ଥର ଦେଖିଛୁ, ଆଉ ଆମେ ଆଜି ମଧ୍ୟ ତାକୁ ଟିକେ ଆଲୋଚନା କରିଦେବା, ଯେହେତୁ ତାହାକୁ ଅପଲୋଡ କରିପାରିନି ୟୁଟ୍ୟୁବରେ, ସେଟା ଡିଲିଟ୍ ହେଇଯାଇଛି। ତାର କାରଣ ହଉଛି ବୋଧେ ଶୈତାନ ଚାହୁଁଛି ଏସବୁ ବିଷୟ ଜଣେ ଅଧେ ଯାହା 5-10 ଜଣ ଦେଖନ୍ତୁ, ସେମାନେ ବି ନ ଦେଖନ୍ତୁ। କଣ ହବା ଦରକାର? ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରିବେ, ସଦାବେଳେ ସମାଜର ସାନ୍ତ୍ୱନା ଶାନ୍ତି ଖୋଜିବେ ସେମାନେ। ଧାର୍ମିକ ଭକ୍ତର ଚରିତ୍ର ସବୁବେଳେ ନିଜ ସମାଜରେ, ନିଜ ଗାଁରେ, ନିଜ ଅଞ୍ଚଳରେ। ସେଥିପାଇଁ ସେମାନେ କଣ କରିବେ? ଘରକୁ ଘର ଯିବେ, ଅନ୍ୟମାନଙ୍କୁ ପରାମର୍ଶ ଦେବେ, ଆଉ ତାପରେ ଯଦି ନ ମାନିଲେ ସେମାନେ ପ୍ରାର୍ଥନା କରିବେ, କିନ୍ତୁ ଅପେକ୍ଷା କରିବେ, ମୁଁ ଯୋଉ ପ୍ରକାର ପ୍ରାର୍ଥନା କଲି, ଯୋଉ ପ୍ରକାର ପଦକ୍ଷେପ ନେଲି, ପ୍ରଭୁ ତାହା କରିଦେଲେ। ପ୍ରଥମ କଥା, ସେମାନେ ସାନ୍ତ୍ୱନା ଅପେକ୍ଷା କରିବେ ଆଉ ପବିତ୍ର ଆତ୍ମା ତାଙ୍କଠାରେ ଅଧିଷ୍ଠାନ କରିବେ। ଦେଲେ ସେ ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ମରିବେ ନାହିଁ ବୋଲି ସେ ଚିନ୍ତା ତାଙ୍କ ମଧ୍ୟକୁ ଆସିଯିବ। ପବିତ୍ର ଆତ୍ମା କହିବେ କେବେ ମରିବ, କେବେ ମରିବ। ପ୍ରଭୁଙ୍କର ଲୋକ ମରଣ ସମ୍ପର୍କରେ ମଧ୍ୟ ଦର୍ଶନ ପାଇବେ। ପ୍ରଭୁଙ୍କର କାମ ଶେଷ ନ କରି ସେ ମରିବ ନାହିଁ। ସେଥିପାଇଁ ସେ ପ୍ରଭୁଙ୍କର କାମ କରିଚାଲିଥିବ। କେବେ ମରିବ ସେ କଥା ପ୍ରଭୁ ଜାଣିଛନ୍ତି। ସିଏ କିନ୍ତୁ ନିଜର ମରଣ ପ୍ରତି ଦୃଷ୍ଟି ନ ଦେଇ ଆଗକୁ ଆଗକୁ ଚାଲିବ। ଆମେ ଦେଖୁଛୁ 26 ପଦରେ, ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ତାଙ୍କର ଯେ ମୃତ୍ୟୁ ହେବ ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ଏହା ପ୍ରତ୍ୟାଦେଶ ଦିଆଯାଇଥିଲା। ଆମକୁ ମଧ୍ୟ ପବିତ୍ର ଆତ୍ମା କୁହନ୍ତି, ତୁମେ ମରିବ ନାହିଁ ଯେତେ ପର୍ଯ୍ୟନ୍ତ ପ୍ରଭୁଙ୍କର କାମ ଯାହା ପ୍ରଭୁ ଚାହିଁଛନ୍ତି ତୁମ ଦ୍ୱାରା ସମ୍ପନ୍ନ କରିବା ପାଇଁ ସେତିକି ନ ସାରିବା ପର୍ଯ୍ୟନ୍ତ ତୁମେ ବାବୁ ସାଧାରଣରେ ମରିବ ନାହିଁ। ଏ ଦୃଢ଼ ନିଶ୍ଚିତ ହେବା ଦରକାର ଭକ୍ତଙ୍କର। ଆଉ ସିଏ କଣ କରିବ? ଯେତେବେଳେ ସିଏ ମନ୍ଦିରକୁ ଯିବ, ମଣ୍ଡଳୀକୁ ଯିବ, ଆତ୍ମାଙ୍କ ଦ୍ୱାରା ଚାଳିତ ହେଇଯିବ। 27 ପଦ, ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ ପୁଣି କଣ କରିବ? ସେଠି ସେ ଶିଶୁ ଯୀଶୁଙ୍କୁ କୋଳରେ ଧରିବ, ହୃଦୟରେ ଧାରଣ କରିବ। ଆମେ ଗତ ଥର ଦେଖିଥିଲୁ, ସେ ଯୀଶୁଙ୍କର ଶକ୍ତି ପାଇବା ପାଇଁ, ସେଇ ଶକ୍ତିକୁ ଘୋଷଣା କରିବା ପାଇଁ ସେ।
ସେ ମନ୍ଦିରକୁ ଯିବ, ମଣ୍ଡଳୀକୁ ଯିବ, ଆଉ କଣ କରିବ? ବ୍ୟବସ୍ଥାର ବିଧି ଅନୁଯାୟୀ ସିଏ ପଦକ୍ଷେପ ନେବ। ତାପରେ କଣ କରିବ? ଆଉ କାର୍ଯ୍ୟ ସରିଲା ପରେ ସିଏ କହିବ, ହେ ପ୍ରଭୁ, ଏବେ ତୁମେ ଆପଣା ବାକ୍ୟ ଅନୁସାରେ ମତେ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦିଅ। ପ୍ରଭୁ, ଅଶାନ୍ତିରେ ଥାଇ ଆମେ ତୁମର ସେବା କରିଛୁ, ଏବେ ତୁମର କାର୍ଯ୍ୟ ସମ୍ପନ୍ନ କଲୁ, ଏବେ ଶାନ୍ତିରେ ଆମକୁ ବିଦାୟ ଦିଅ। ସେତେବେଳେ ସେ ପ୍ରାର୍ଥନା କରିବ। ଏ ଜଣେ ପୁରୁଷର ଚରିତ୍ର। ଆଉ ସିଏ କହିବ, ମୋର ନେତ୍ର ପରିତ୍ରାଣ ଦେଖିଅଛି, ଅର୍ଥାତ୍ 30 ପଦ ଅନୁସାରେ ମୋର ନେତ୍ର ତୁମର ପରିତ୍ରାଣ ଦେଖୁଅଛି। ସିଏ ଯୀଶୁଙ୍କୁ ଦେଖିବ ଆଉ ଯୀଶୁଙ୍କର ନାମକୁ ଉନ୍ନତ କରିବ। ଏବଂ ଜଣେ ସ୍ତ୍ରୀର ଚରିତ୍ର ଆମେ ଜାଣିଛୁ, ବିଧବା ହେଲା ପରେ ସେ 100 କେତେ ବର୍ଷ, 105 ବର୍ଷରୁ ଅଧିକ, ସେ କଣ କଲେ? ମନ୍ଦିର ପରିତ୍ୟାଗ କଲେ ନାହିଁ, ଅର୍ଥାତ୍ ମଣ୍ଡଳୀ ପରିତ୍ୟାଗ କଲେ ନାହିଁ। ଆଉ କଣ କଲେ? ଉପବାସ ନିବେଦନରେ ସଦା ସର୍ବଦା ଉପାସନା କରୁଥିଲେ। ଆଉ ସେ ଈଶ୍ୱରଙ୍କର ସ୍ତୁତିବାଦ କରୁ କରୁ ଜିରୁସାଲମର ମୁକ୍ତି ଅପେକ୍ଷାରେ ଥିବା ସମସ୍ତଙ୍କୁ ତାଙ୍କର କଥା, ଈଶ୍ୱରଙ୍କର କଥା କହିବାକୁ ଲାଗିଲେ। ଇଏ ହେଉଛି ଜଣେ ଧର୍ମ ଏବଂ ଧାର୍ମିକ ଏବଂ ଭକ୍ତର ଚରିତ୍ର। ବାପା ମା, ସେଇ ବାପା ମା ତାଙ୍କର ପିଲାମାନଙ୍କ ପ୍ରତି ଏ ପ୍ରକାର ନିଆରା ପଦକ୍ଷେପ ନେବେ, ଯୋଉ ପଦକ୍ଷେପରେ କି ପିଲାମାନେ ଜ୍ଞାନ ପାଇବେ, ଶକ୍ତି ପାଇବେ ଆଉ ଈଶ୍ୱରଙ୍କର ଅନୁଗ୍ରହ ପାଇବେ। ଏଠି ଯୋଉ ଦି ଜଣ ଆସିଛନ୍ତି, ସେମାନେ ପ୍ରଥମେ ଆସିନଥିଲେ, ଆଉ ତାଙ୍କ ସାଙ୍ଗରେ ମୋର ବି ଏତେ ପରିଚୟ ନାହିଁ। ଚାକିରି କରିବା ପୂର୍ବରୁ ଯାହା ପରିଚୟ, ଚାକିରି କରିବା ପରେ ଗୋଟେ ମାସ ପରେ ଆଉ ପରିଚୟ ଟୋଟାଲ ନାହିଁ। କିନ୍ତୁ ଦିନେ ହଠାତ୍, ସେଟା ଆଗାମୀ ଦିନରେ ଆପଣମାନେ ଶୁଣିବେ ସେ ସାକ୍ଷ୍ୟ, କାହିଁକି ଏ ପ୍ରକାର ହେଲା, ମୋ ଆଡୁ ହେଲା। ଯାଉ ଯାଉ ମୁଁ କହିଦେଲି କେମିତି ଅଛୁ, କାରଣ ପ୍ରଭୁ ସେଥିରେ ଚିନ୍ତା ଦଉଛନ୍ତି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ। ହୁଏତ ମୁଁ ଜାଣିନଥିଲି ତାର ପରିବାରର ଘଟଣା, ତାର ଆର୍ଥିକ ଅବସ୍ଥା, ତାର ବୃତ୍ତିର ଅବସ୍ଥା ମୁଁ ଜାଣିନଥିଲି, କିନ୍ତୁ ଆମ ପ୍ରଭୁ ଜାଣିଥିଲେ। ହୁଏତ ସେଥିପାଇଁ ମତେ କହିଦେଲେ ପଦିଆ କଥାରେ। ପୁଅ ପାଇଁ, ତାର ଗୋଟେ ମାତ୍ର ପୁଅ, ପୁଅ ପାଇଁ ତାର ଯେତେବେଳେ ଚିନ୍ତା କଥା କଲେ, ମୁଁ କହିଲି ଆସିବୁ, ନହେଲେ ପୁଅକୁ ପଠେଇବୁ, ଆଦେଲେ ହବ। ତା ପୁଅ ସାଙ୍ଗରେ ତା ପୁଅ ଆସିଲା, ତା ସାଙ୍ଗରେ କଥାବାର୍ତ୍ତା କରି ତାକୁ କହିଲି, ଏ ପ୍ରକାର ଏ ପ୍ରକାର ଏ ପ୍ରକାର ପାଠ ପଢିବୁ, ଏ ପ୍ରକାର ପଦକ୍ଷେପ ନେବୁ, ଏ ପ୍ରକାର ଟ୍ରେନିଂ ନେବୁ, ଚାକିରି ତୋର ଥୁଆ, ତୋର ଚାକିରି ଥୁଆ, ଅସୁବିଧା ନାହିଁ। ଯେ ପ୍ରକାର ତୋର ବଡ ଭଉଣୀ, ମୁଁ କହିଲି ମୋର ଝିଅ ଯେମିତି ପାଇଲା ତୁ ବି ସେମିତି ଚାକିରି କରିବୁ, କଣ ଅସୁବିଧା? କିନ୍ତୁ ପଦକ୍ଷେପ ହଉଛି ଏଇଆ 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 ଏଇଆ। ଆଉ ସେ ରାଜି ହେଇଗଲା। ତାପରେ ଏ ପ୍ରକାର ବିଷୟ ତ ଯଦି ନିଜ ପିଲାକୁ ଶିକ୍ଷା ଦେଇ ହେଇଛି, ଅନ୍ୟ ପିଲାକୁ ପଢେଇ ହବ। ଯଦି ନିଜ ସ୍ୱାମୀ ସ୍ତ୍ରୀଙ୍କୁ, ନିଜର ବାପା ମାଙ୍କୁ ଯଦି ଆମେ ଶିକ୍ଷା ଦେଇଛୁ, ଅନ୍ୟ ବାଟରେ ଦାଣ୍ଡରେ ଘାଟରେ ଯେତେ ବାପା ମା ଅଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କର ଅସୁବିଧା ବେଳେ ଆମେ କଥା କହିପାରିବା। କାରଣ ପ୍ରଭୁଙ୍କର ଶକ୍ତିରେ ଆମେ ସେ ପ୍ରକାର କରିଛୁ। ଆମେ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେବୁ। ଯିଏ ଗ୍ରହଣ କରିବ ଆଶୀର୍ବାଦିତ ହେବ, ଯିଏ ଗ୍ରହଣ ନ କରିବ ସେ ଆଶୀର୍ବାଦିତ ହେବ ନାହିଁ। ଆମର ସେଥିରେ ଫରକ କିଛି ପଡ଼ିବ ନାହିଁ। ତେବେ ପିଲାକୁ ଜ୍ଞାନ ଶକ୍ତି ଦେବା ପାଇଁ କଣ କଣ କରିବାକୁ ହବ, ଆମେ ଟିକେ ଅତି ଚୁମ୍ବକରେ ଦେଖେଇଦେବା, ଦେଖିବା। 40 ପଦଟି ଦେଖନ୍ତୁ କଣ ଲେଖାଯାଉଛି। 3 ପର୍ବ ଲୂକ, ତାର ଲୂକ 2 ପର୍ବ ତାର 40 ପଦ, ସେଠି ଲେଖାଯାଉଛି, ଆଉ ଶିଶୁ ବୃଦ୍ଧି ପାଇବାକୁ ଲାଗିଲେ, ଜ୍ଞାନରେ ପୂର୍ଣ୍ଣ ହେଉ ଶକ୍ତିମାନ ହେଲେ, ପୁଣି ଈଶ୍ୱରଙ୍କର ଅନୁଗ୍ରହ ତାଙ୍କ ଉପରେ ବର୍ତ୍ତିଲା। କେବଳ ସେତିକି ନୁହେଁ, ଯଦି ଶେଷ ପଦ ଦେଖିବେ, 51 ପଦ, 52 ପଦ, ଆଉ ଯୀଶୁ ଜ୍ଞାନରେ, ଶରୀରରେ, ପୁଣି ଈଶ୍ୱର ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ଜ୍ଞାନରେ ବଢିବା ଦରକାର ଅଛି ପିଲାମାନେ, ଆଉ ଶରୀରରେ ମଧ୍ୟ ବଢିବା ଦରକାର ଅଛି। ଜ୍ଞାନ ଯେତିକି, ଶରୀରରେ ଶକ୍ତି ସେତିକି ରହିବା ଦରକାର, ଆଉ ଈଶ୍ୱରଙ୍କର ଅନୁଗ୍ରହ ରହିବ। ଈଶ୍ୱରଙ୍କର ଅନୁଗ୍ରହ ରହିଲେ ସେ ମଧ୍ୟ ମନୁଷ୍ୟମାନଙ୍କ ଦୃଷ୍ଟିରେ ଅନୁଗ୍ରହରେ ବଢିବ, ମଣିଷମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ। ଆଉ ସେଟା କି ପ୍ରକାର ହବ ନା ଜଣେ ବାପା ମାଙ୍କର ଦ୍ଵାରା ହବ। କଣ ହେଲା? 38 ପଦ ଦେଖୁଛୁ, ସେହି ଦଣ୍ଡରେ ସେ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତୁତିବାଦ କରୁ କରୁ ଯିରୂଶାଲମର ମୁକ୍ତି ଅପେକ୍ଷାରେ ଥିବା ସମସ୍ତଙ୍କୁ ତାଙ୍କ ବିଷୟ କହିବାକୁ ଲାଗିଲେ। 39 ପଦ। ପରେ ସେମାନେ ଅର୍ଥାତ୍ ବାପା ମା ପ୍ରଭୁଙ୍କ ବ୍ୟବସ୍ଥା ଅନୁଯାୟୀ ସମସ୍ତ କ୍ରିୟା ସମ୍ପନ୍ନ କରି ଗାଲିଲିକି ନିଜ ନିଜର ନିଜ ନଗର ନାଜରିତକୁ ବାହୁଡ଼ିଗଲେ। ବାକ୍ୟରେ ଯାହା ଅଛି, ଯାହା ପ୍ରଚାର କରାଯାଉଛି, ସେଇ ବାକ୍ୟ ଅନୁସାରେ ଯଦି ପିତାମାତା ସମସ୍ତ କାମ କରି ନିଜ ପୁଅ ସାଙ୍ଗରେ ସେ ଯଦି ଘରକୁ ଯିବେ, ତେବେ ପ୍ରଭୁଙ୍କର ଆଶିଷ ରହିବ। ଆଉ ଏ ବାପା ମା ଚାଲିଲେ, ପୁଅଟି ଥିବ ଆମ ସାଙ୍ଗରେ ବୋଲି ଭାବିଲେ। ଆଉ ଦେଖନ୍ତୁ କଣ ହଉଛି। ପର୍ବର ସମୟ ସମାପ୍ତ କରି ଯେତେବେଳେ ସେମାନେ ବାହୁଡ଼ି ଆସିଲେ, ସେତେବେଳେ ବାଳକ ଯୀଶୁ ଯିରୂଶାଲମରେ ରହିଗଲେ। ଆଉ ତାହାଙ୍କ ପିତାମାତା ତାହା ଜାଣିନଥିଲେ, କିନ୍ତୁ ସେ ସହଯାତ୍ରୀମାନଙ୍କ ସଙ୍ଗରେ ଅଛନ୍ତି ବୋଲି ମନେକରି ସେମାନେ ଦିନକର ବାଟ ଚାଲିଗଲେ। ପୁଣି ଆତ୍ମୀୟ ଓ ପରିଚିତ ଲୋକମାନଙ୍କ ମଧ୍ୟରେ ତାହାଙ୍କର ଅନ୍ୱେଷଣ କରିବାକୁ ଲାଗିଲେ। ଆଉ ତାହାଙ୍କୁ ନ ପାଇ ଖୋଜୁ ଖୋଜୁ ପୁଣି ଯିରୂଶାଲମକୁ ଫେରିଗଲେ। 3 ଦିନ ହେଇଗଲା, ଗୋଟିଏ ଦିନ ଚାଲି ଆସିଲେ ଚାଲି ଚାଲି। ସେତେବେଳେ cycle, motor cycle, car, train, plane ଏ ପ୍ରକାର କିଛି ନଥିଲା। ଚାଲି ଚାଲି ଯିବାକୁ ପଡୁଥିଲା ସାଧାରଣ ଲୋକମାନେ। ଆଉ ବଡ଼ ବଡ଼ ଲୋକମାନେ ତ ସେମାନେ ଅଟୋ, ଘୋଡ଼ା ଖଚରେ ଏସବୁରେ ଯାଉଥିଲେ, କିନ୍ତୁ ସାଧାରଣ ଲୋକମାନେ ଚାଲି ଚାଲି ଯାଉଥିଲେ। ଆଜିକାଲି ଯେମିତି ସାଧାରଣ ଲୋକମାନେ ବିଭିନ୍ନ ମାଧ୍ୟମ ବ୍ୟବହାର କରି ସେମାନେ ଯାଉଛନ୍ତି। ଆଉ ଏମାନେ ବିଚରା ଚାଲିଲେ, ଲୋକମାନଙ୍କ ସାଙ୍ଗରେ ଭାବିଲେ ପୁଅଟି ଥିବ, କିନ୍ତୁ ପୁଅ ଆସିନି। ଆଉ ଏମାନେ ଗୋଟେ ଦିନ ଯାଇଛନ୍ତି ମାନେ ତାପରେ ଖୋଜିଲେ, ଦେଖିଲେ ନାହିଁ, ପୁଅଟି ନାହିଁ। କେତେ ବର୍ଷର ପୁଅ? ମାତ୍ର 12 ବର୍ଷର ପୁଅ। ସେଥିପାଇଁ 12 ବର୍ଷ କଥା ମୁଁ କହିବି। ମୋର ମା ବାପା ଛଉଣ୍ଡ ମା ଛଉଣ୍ଡ ହେଲେ 12 ବର୍ଷରେ। ମୋର ସାନ ଝିଅ 12 ବର୍ଷରେ ମା ଛଉଣ୍ଡ ହେଲା। କିନ୍ତୁ ଯେଉଁମାନେ ଈଶ୍ୱରଙ୍କର ଅନୁଗ୍ରହରେ ବଢ଼ିବେ, ସେମାନେ 12 ବର୍ଷରୁ ଶକ୍ତି ପ୍ରକାଶ। 12 ବର୍ଷରୁ ପ୍ରଭୁ ଅନୁଗ୍ରହ କରିବେ, ପ୍ରଭୁ ଆଶୀର୍ବାଦ କରିବେ ଦେଲେ ସେମାନେ ଆଗକୁ ଆଗକୁ ଈଶ୍ୱରଙ୍କର ଅନୁଗ୍ରହ, ମନୁଷ୍ୟମାନଙ୍କର ଅନୁଗ୍ରହ ପାଇବେ। ଆଉ ଯେତେବେଳେ ସେମାନେ ଖୋଜିଲେ ଗୋଟେ ଦିନ, ପୁଣି ତାଙ୍କର ଆତ୍ମୀୟ ବହୁତ ଲୋକ ଯାଉଛନ୍ତି ସେତେବେଳେ, ପାଇଲେ ନାହିଁ। ପୁଣି ଫେରିକି ଆସିଲେ ଆଉ ଗୋଟେ ଦିନ, ଆସିକି ଦେଖୁଛନ୍ତି ବାଳକ କଣ କରୁଛି? କଣ କରୁଛି? ଯିରୂଶାଲମ ମନ୍ଦିରରେ ବସି ପଣ୍ଡିତ ମାନଙ୍କର କଥା ଶୁଣୁଛି। ପ୍ରଭୁଙ୍କ ନାମର ଧନ୍ୟବାଦ। ମୋର ପିଲାମାନେ ପଣ୍ଡିତ ମାନଙ୍କର କଥା ଶୁଣୁଛନ୍ତି। ଏଇଠି ନୁହେଁ, ଏଠି ତ ଆମେ ପଣ୍ଡିତ ନୁହେଁ, ମୂର୍ଖ, କିନ୍ତୁ ଅଳ୍ପ ପଣ୍ଡିତ। ମହାପଣ୍ଡିତ ମାନଙ୍କର କଥା ସେମାନେ ଶୁଣୁଛନ୍ତି ପ୍ରତିଦିନ। ଏଇ ମାସେ 2 ମାସ ହବ। ଆଉ କଣ କରୁଛନ୍ତି? ଖାଲି ଶୁଣୁନଥିଲେ, ଆଉ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ। ଖାଲି ଶୁଣିଲେ ହବନି, ପ୍ରଶ୍ନ ପଚାରିବାକୁ ହବ। ଏଇଟା କଣ, ଏଇଟା କଣ, ଏଇଟା କେମିତି? ଆଉ ଲୋକମାନେ ସବୁ ଆଶ୍ଚର୍ଯ୍ୟ ହଉଥିଲେ। 47 ପଦ। ଯଦି ବାପା ମା ପଦକ୍ଷେପ ନ ନେବେ, ପିଲାମାନଙ୍କର ଉନ୍ନତି କେମିତି ହବ? ବାପା ମାଙ୍କୁ ପଦକ୍ଷେପ ନେବାର ଅଛି। ଆଉ ସେମାନେ ଶୁଣିଲେ, ସେମାନେ ଫେରିଲେ ଆଉ ଦେଖିଲେ ଇଏ 12 ବର୍ଷର ଶିଶୁଟି କି ପ୍ରକାର ପଣ୍ଡିତମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, ଯାହାକି ଲୋକମାନେ ଡରନ୍ତି, ତାଙ୍କ ସାଙ୍ଗରେ ମୁଁ କଥା କହିପାରିବିନି। ଇଏ କଥାବାର୍ତ୍ତା କରୁଛି, ପୁଣି ପ୍ରଶ୍ନ ପଚାରୁଛି। ଆଉ ସେତେବେଳେ ଲୋକମାନେ ଆଚମ୍ବିତ ହଉଛନ୍ତି, ସେମାନେ ତାହାଙ୍କୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହଉଛନ୍ତି। 28 ପଦ। ଆଉ ତା ମା ତାଙ୍କୁ କହି ପକେଇଲେ, ମା ତ ବହୁତ ପ୍ରେମ କରନ୍ତି ନା ପିଲାମାନଙ୍କୁ, ଆଉ ତାକୁ କହି ପକେଇଲେ, ଆମମାନଙ୍କ ପ୍ରତି ଏପରି ବ୍ୟବହାର କାହିଁ କଲୁ ରେ ପୁଅ? ଦେଖ, ତୋର ବାପା ମୁଁ ଅତିଶୟ କାତର ହେଇ ତୋତେ ଖୋଜୁଛୁ। କେତେ କାତର ହେଇଛୁ, କେତେ ଦୟନୀୟ ହେଇକି ଆମେ ଖୋଜି ଖୋଜି 3 ଦିନ ହେଲାଣି, ତୁ ଏମିତି ବ୍ୟବହାର କାହିଁକି କଲୁ ରେ ପୁଅ? ଆଉ ପୁଅ ତାଙ୍କୁ ଉତ୍ତର ଦଉଛନ୍ତି। ଏଥିରେ ସେ ତାଙ୍କୁ କହିଲେ, କାହିଁକି ତୁମେମାନେ ମୋତେ ଖୋଜୁଛ? ମୋର ପିତାଙ୍କ ଗୃହରେ ରହିବା ଯେ ମୋର କର୍ତ୍ତବ୍ୟ, ଏହା କଣ ଜାଣିନଥିଲ? କିନ୍ତୁ ସେ ସେମାନଙ୍କୁ ଯେଉଁ କଥା କହିଲେ, ତାହା ସେମାନେ ବୁଝିଲେ ନାହିଁ। ଆଉ ପରେ 12 ବର୍ଷର ବାଳକ ଯୀଶୁ ବାପା ମାଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ ଏବଂ ସେମାନଙ୍କର ବଶୀଭୂତ ହୋଇଗଲେ। ଜଣେ ଉତ୍ତମ ପିଲା ଯିଏକି ଜ୍ଞାନ,ଶକ୍ତି ଆଉ ଈଶ୍ୱରଙ୍କ ଅନୁଗ୍ରହ ପାଇବ, ସେ ସିଧାସଳଖ ବାପା ମାଙ୍କୁ କଥା କହିବ। କଣ କହିଲା?
ତୁମେ କି ଜାଣିନଥିଲ ଏହା ମୋ ପାଇଁ ଉତ୍ତମ ବୋଲି, ପଣ୍ଡିତମାନଙ୍କ ସାଙ୍ଗରେ କଥା କହିବା ବୋଲି ଏହା ଉତ୍ତମ ବୋଲି ବାପା ମାଙ୍କୁ କହିଲେ। ତାପରେ କଣ କଲେ ଲେଖାଯାଉଛି, ତାଙ୍କ ସାଙ୍ଗରେ ଆସିଲେ ବାପା ମାଙ୍କ ସାଙ୍ଗରେ, ଆଉ ବଶୀଭୂତ ହେଇ କେତେ ବର୍ଷ ପର୍ଯ୍ୟନ୍ତ ରହିଲେ?
30 ବର୍ଷ।
30 ବର୍ଷ ପର୍ଯ୍ୟନ୍ତ ରହିଲେ। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଆମ ପିଲାଙ୍କୁ 30 ବର୍ଷ ପର୍ଯ୍ୟନ୍ତ ଆମ ବଶୀଭୂତ ହେଇ ରହିବା ପାଇଁ ଆମକୁ 12 ବର୍ଷ ଭିତରେ ପଦକ୍ଷେପ ନେବାର ଅଛି। 12 ବର୍ଷ ଭିତରେ ଯେତିକି ଆମେ କାମ କରିବୁ ବାକ୍ୟ ଅନୁସାରେ, ସେଇ ପରିମାଣରେ ପିଲାମାନେ ଆପଣମାନଙ୍କର ବାପା ମାଙ୍କର ବଶୀଭୂତ ହେବେ, ଦେଲେ ବୃଦ୍ଧ କାଳରେ ଆପଣମାନେ ଆଶୀର୍ବାଦିତ ହେବେ, ଅନୁଗ୍ରହ ପାଇବେ। ନଚେତ୍ ଲୋକମାନେ କହିବେ ବୃଦ୍ଧ କାଳରେ ଦୁରାବସ୍ଥା କାହିଁକି? ଏବେ ଯାହା ଦେଖୁଛନ୍ତି, ପିଲାମାନଙ୍କୁ ବାପା ମା ଅଜସ୍ର ପରିଶ୍ରମ କରି ଝାଳ ବୁହାଇ ରକ୍ତ ନିଗାଡ଼ି ତାଙ୍କୁ ମଣିଷ କଲେ, ପାଠ ପଢେଇଲେ, ଶେଷରେ ଏବେ ଭିକ ମାଗୁଛନ୍ତି ନା, ଶେଷରେ ଅନ୍ୟ ଦ୍ୱାରେ ହାତ ପତେଇ ଖାଉଛନ୍ତି ନା, ଶେଷରେ ବୁଢା ବୃଦ୍ଧାବସ୍ଥାରେ ଯେତେବେଳେ ରୋଗ ହେଇଯାଉଛି ପୁଅ ବୋହୂ ସେମାନଙ୍କୁ ଲାତ ମାରିକି ବାହାର କରିଦଉଛନ୍ତି ନା। ଏସବୁ ବିଷୟ ଘଟଣା ଆପଣମାନେ ଜାଣୁଛନ୍ତି, ଦୁନିଆରେ ସବୁ ହଉଛି। ଆପଣଙ୍କର ମୋର ପରିସ୍ଥିତି ସେ ପ୍ରକାର ହବନି ଯଦି ଆମେ ପିଲାମାନଙ୍କୁ 12 ବର୍ଷ ଯାଏ ସଠିକ ଭାବରେ ବାକ୍ୟ ପ୍ରମାଣେ ଗଢୁଛୁ। ଆଉ ସେଇ ପ୍ରକାରେ ପିଲା ମଧ୍ୟ 30 ବର୍ଷ ଯାଏ, ଆଉ 30 ବର୍ଷ ଯାହାକୁ ଆପଣ ଗଢିଦେବେ ନା, ସିଏ ଆଉ 30 ବର୍ଷ ତା ସ୍ତ୍ରୀକୁ ସେ ଗଢିଦେବ, ତା ସ୍ୱାମୀକୁ ସେ ଗଢିଦେବ। ଦେଲେ ଆପଣମାନଙ୍କ ବୃଦ୍ଧାବସ୍ଥାରେ ଆପଣମାନଙ୍କ ପିଲାମାନେ ନାତି ନାତୁଣୀ ମାନେ ତୁଚ୍ଛ ତାଚ୍ଛଲ୍ୟ କରିବେ ନାହିଁ। ଗୋଟେ ଭିଡିଓ ଦେଖୁଥିଲି, ତାଙ୍କର ବାପା ମା ନାତି ନାତୁଣୀ ସେମାନେ ସବୁ ପର କରିଦେଲେ। ସେ ମାଟି ବିକଳ ହେଇ କହୁଛି, ମୋର ନାତି ନାତୁଣୀ ମାନେ ମଧ୍ୟ ଏବେ ବି ମତେ ଘୃଣା କରୁଛନ୍ତି, ଆଗରୁ ସେମିତି କରୁନଥିଲେ। ଏ ପ୍ରକାର ବିଷୟ ହେବ ନାହିଁ। ତେଣୁକରି ଇଏ ହେଉଛି ଉପାୟ। ପ୍ରଭୁଙ୍କର ବାକ୍ୟରେ ଯେଉଁମାନେ ରହିବେ ସେମାନେ ପିଲାମାନଙ୍କୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ସତ୍ ଶିକ୍ଷା ଦେବେ। ଆଉ ସେ ପିଲାମାନେ ଯେତେ ଉପରକୁ ଯାଆନ୍ତୁ, ପଣ୍ଡିତମାନଙ୍କ ମଧ୍ୟରେ ବସନ୍ତୁ, ଅନେକ ଅର୍ଥ ଉପାର୍ଜନ କରନ୍ତୁ, ସେମାନେ ତାଙ୍କର ବାପାଙ୍କର ବଶୀଭୂତ ହେଇ ରହିବେ, ବାପା ମାଙ୍କର। ଆଉ ବଶୀଭୂତ ହେଇ ରହିଲେ ତାପରେ ପରିବାରଟି ସୁନ୍ଦର ଦିଶିବ। ଉତ୍ତମ ଧାର୍ମିକ ଏବଂ ଭକ୍ତର ପୁରୁଷ ସ୍ତ୍ରୀ ସେ ପରିବାରରେ ରହିବେ। ପିଲାମାନେ ଜ୍ଞାନ,ଶକ୍ତି ଏବଂ ଈଶ୍ୱରଙ୍କର ଅନୁଗ୍ରହରେ ବଢି ଆଉ ସେମାନେ ଅନ୍ୟ ପିଲାମାନଙ୍କୁ କଥା କହିବେ। ସେଥିପାଇଁ ସଣ୍ଡେ ସ୍କୁଲ ମୁଁ ଯେତେବେଳେ ନିଏ, ଝିଅ ନଥାଏ, ମୁଁ ସେତେବେଳେ ସଣ୍ଡେ ସ୍କୁଲ ଛୁଆମାନଙ୍କୁ କଥା କୁହେ, ତୁମେ ତୁମର ସାଙ୍ଗମାନଙ୍କୁ କହିବ। ଆଉ ମୋର ପୁତୁରାକୁ କହିଦେଲେ, ଏଇଟା କାହା ସାଇକେଲ? ନା ଏଇଟା ତା ସାଇକେଲ। ମୁଁ ତା ସାଇକେଲ ତୁ କାହିଁକି ଚଲଉଛୁ ରେ? ସେ ଝିଅ ପିଲାଟା ତା ସାଇକେଲ କାହିଁକି ତୁ ଚଲଉଛୁ? ତୁ କାହିଁକି? ନା କାହିଁକି? ଆମେ କଥା କହିବୁ। ଆଉ ଆମ ନିଜ ପିଲାଙ୍କୁ ତ ଆମେ ସେ ପ୍ରକାର କରିବାକୁ କେବେ ବି ଦଉ ଛାଡୁନା। ତାର ଜଣେ ସାଙ୍ଗ ଅଛି, ବୟଫ୍ରେଣ୍ଡ, ଏତେ ସାଙ୍ଗ, କିନ୍ତୁ ଆଜିକାଲି ଲୋକମାନଙ୍କର ପରି ବୟଫ୍ରେଣ୍ଡ ନୁହେଁ। କେତେ ବର୍ଷରୁ ସାଙ୍ଗ? କୋଉ କ୍ଲାସରୁ? କୋଉ କ୍ଲାସରୁ ସାଙ୍ଗ ସିଏ? ତାର ବି ମନେ ନାହିଁ। ଆଉ ଏବେ ଆଉ ବୟଫ୍ରେଣ୍ଡ କଣ କେତେ? ଯିଏ ପିଜି କରୁଥିଲା ବାହାରେ ଦିଲ୍ଲୀରେ,
ହଁ, ବିଶ୍ୱ।
ବିଶ୍ୱ, ଏବେ ମନେ ପଡୁଛି, ଏଥର ବୁଝିଗଲା ତ। +2 ଯାକେ +3 ଯାକେ ସାଙ୍ଗ ସେମାନେ ଘରକୁ ଆସନ୍ତି, ଘରେ ସବୁ, କିନ୍ତୁ ଏବେ ବୟଫ୍ରେଣ୍ଡର ନାଁ ଭୁଲି ଯାଇଛି। କାହିଁ ଭୁଲି ଯାଇଛି? ଲୋକମାନେ ତ ବୟଫ୍ରେଣ୍ଡକୁ ତାପରେ କଣ କରିଦଉଛନ୍ତି ଯେ ଅସୁବିଧା ନାହିଁ, ବିବାହ ହେଇକି ରହୁଛନ୍ତି। ଇଏ ତା ବୟଫ୍ରେଣ୍ଡ କଥା କହୁଛି କାହିଁକି? 12 ବର୍ଷ ଭିତରେ ଯେତିକି ଶିକ୍ଷା, ତାର ପ୍ରତିଫଳନ ଆପଣ ଆଗକୁ ଦେଖିବେ। ଏ କଥା ଆମେ ସାମ୍ନାରେ କହୁଛୁ, ଆପଣମାନଙ୍କର ବି ସେ ପ୍ରକାର ହବ। ଆସୁ, ଛୋଟ ଛୋଟ ପିଲାମାନେ ଅଛନ୍ତି, ବାପା ମା ମାନେ ସେ ପ୍ରକାର ପଦକ୍ଷେପ ନିଅନ୍ତୁ, ଯାହା କୁହାଯାଉଛି ତାହା କରନ୍ତୁ, ପିଲାମାନଙ୍କୁ ସେ ପ୍ରକାର ଗଢ଼ନ୍ତୁ। ଆଉ ଯାହା ନ ପାରୁଛନ୍ତି ଆମ ପାଖକୁ ଆଣନ୍ତୁ, ଆମେ ପରାମର୍ଶ ଦେବୁ। ସେ ଅନୁସାରେ ପିଲା ଯେତେବେଳେ 30 ବର୍ଷ ହବ, ସାଧାରଣତଃ ପିଲାମାନେ ବିବାହ ହୁଅନ୍ତି 21 ବର୍ଷରୁ 35 ବର୍ଷ ଭିତରେ, ହଁ କି ନାହିଁ? ସେ ଭିତରେ ଯଦି ପିଲାମାନେ ସଠିକ ଜାଣିଯିବେ, ଆଉ ସିଏ ଯେତେ ଅଡୁଆ ହଉ ତାର ସ୍ତ୍ରୀ, ଯେତେ ଅଡୁଆ ହଉ ତାର ସ୍ୱାମୀ, ତାକୁ ବଳେ ବଳେ କୌଶଳେ ପ୍ରଭୁଙ୍କର ବାକ୍ୟ ଅନୁସାରେ ପ୍ରଭୁଙ୍କ ପଥକୁ ନେଇ ଆଣିବେ, ପରିବାର ସଠିକ ରହିବ। ଏ ପ୍ରକାର ଭାବରେ ଆମେ ପିଲାମାନଙ୍କୁ ବଢାଉ, ଜ୍ଞାନ,ଶକ୍ତି ଏବଂ ପ୍ରଭୁଙ୍କର ଅନୁଗ୍ରହରେ ଆମେ ବୃଦ୍ଧି ସାଧନ କରୁ। ପ୍ରଭୁ ଆମକୁ ଏ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ।